ଧୋକା ଦେଲେ ଟ୍ରମ୍ପ। ପଦାରେ ପଡ଼ିଲା ଛେରୁଆ ଟ୍ରମ୍ପଙ୍କ ଡହରାମି। ଜେଲେନ୍ସ୍କିଙ୍କ ପାଇଁ ପାଟି ଖୋଲିଲେନି। ପଛରେ ଚିଲ୍ଲାଉଥିଲେ, ପୁଟିନଙ୍କୁ ଦେଖି ଲାଞ୍ଜ ଟେକି ପଳାଇ ଆସିଲେ। ଯୁଦ୍ଧ ବନ୍ଦ ପାଇଁ ଧମକାଉଥିଲେ, ନହେଲେ ଭୟଙ୍କର ପରିଣାମ ଭୋଗିବେ ବୋଲି କହୁଥିଲେ। ବୈଠକ ପୂର୍ବରୁ ବଡ଼ ବଡ଼ କଥା କହୁଥିଲେ, ବୈଠକ ବେଳେ ସବୁ ଫୁସ୍। ବୈଠକରେ ଚିତ୍କାର କରୁଥିଲେ ପୁଟିନ, ଚୁପ୍ ବସିଥିଲେ ଟ୍ରମ୍ପ। ବୈଠକ ହେବ, ବୋମା ଫୁଟିବ, ହେଲେ ସବୁ କିଛି ଫୁସ୍ ହୋଇଗଲା। ବନ୍ଧୁ କରିଥିଲେ, ଯୁଦ୍ଧ ବିରୋଧୀ ଆଲୋଚନା ନେଇ ଆଶା ରଖିଥିଲେ, ହେଲେ ଜେଲେନ୍ସ୍କିକୁ ଧୋକା ଦେଲେ ଟ୍ରମ୍ପ। ପୁଟିନଙ୍କ ସହ ଭେଟ ପୂର୍ବରୁ ବଡ଼ ବଡ଼ ବୟାନବାଜି ଦେଇଥିବା ଶକ୍ତିଶାଳୀ ରାଷ୍ଟ୍ର ରାଷ୍ଟ୍ରପତି ପୁତିନଙ୍କ ସାମ୍ନାରେ ଲାଞ୍ଜ ଟେକି ଫେରିଆସିଛନ୍ତି। ଯାହା ଅନୁମାନ କରାଯାଉଥିଲା, ରୁଷ ଆମେରିକାର ଏହି ବୈଠକରେ ଯୁଦ୍ଧ ବିରତି ନେଇ ସକାରାତ୍ମକ ନିଷ୍କର୍ଷ ବାହାରିବ, କିନ୍ତୁ ୟୁକ୍ରେନ ଯୁଦ୍ଧକୁ ନେଇ କୌଣସି ଚର୍ଚ୍ଚା କି ଆଲୋଚନା ହୋଇନାହିଁ। ବରଂ ପଛରେ ଚିଲ୍ଲାଉଥିବା ଟ୍ରମ୍ପ ପୁଟିନଙ୍କ ସାମ୍ନାରେ ମୂଷା ଛୁଆ ପାଲଟି ଯାଇଥିଲେ। ପୁଟିନ ଚିତ୍କାର କରୁଥିବା ବେଳେ ଟ୍ରମ୍ପ କିନ୍ତୁ ଚୁପ୍ ବସିଥିଲେ। 15 ଅଗଷ୍ଟ ଶୁକ୍ରବାର ସନ୍ଧ୍ୟାରେ ସାରା ବିଶ୍ୱର ନଜର ଆଲାସ୍କା ଉପରେ ଥିଲା ଯେ ୟୁକ୍ରେନ ରୁଷ ଯୁଦ୍ଧକୁ ନେଇ କିଛି ବଡ଼ ଘୋଷଣା ହୋଇପାରେ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଟିଏ ମଞ୍ଚରେ ଏକାଠି ବସିଥିବାର ଦେଖାଯାଇଥିଲା। ଉଭୟ ବିଶ୍ୱ ନେତାଙ୍କୁ ଦେଖି ସେଠାରେ ଉପସ୍ଥିତ ଗଣମାଧ୍ୟମ ମଧ୍ୟ ପ୍ରଶ୍ନ ଉଠାଇଥିଲେ, ଯାହାର ଉତ୍ତର ଟ୍ରମ୍ପ ଦେଇନଥିଲେ, କିନ୍ତୁ ପୁଟିନ ଚିତ୍କାର କରି ଉତ୍ତର ଦେଇଥିଲେ। ହେଲେ କହିବାକୁ ଗଲେ ଟ୍ରମ୍ପ ପୂର୍ବରୁ ରୁଷକୁ ଚେତାବନୀ ଦେଇଥିଲେ ଯେ ଯଦି ପୁଟିନ ଯୁଦ୍ଧ ସମାପ୍ତ କରିବାକୁ ରାଜି ନ ହୁଅନ୍ତି, ତେବେ ଏହାକୁ ଅତ୍ୟନ୍ତ କଠୋର ପରିଣାମ ଭୋଗିବାକୁ ପଡ଼ିବ। ଏପରିକି ଆଗକୁ ଆର୍ଥିକ କଟକଣା ଲଗାଇବାକୁ ରୁଷକୁ ଧମକ ଦେଇଥିଲେ, କିନ୍ତୁ ସେସବୁ କିଛି ବି ହୋଇନାହିଁ। ତେବେ ଟ୍ରମ୍ପଙ୍କ ଅନୁଯାୟୀ ଦୁଇ ନେତାଙ୍କ ବୈଠକ ଫଳପ୍ରଦ ଥିଲା, କିନ୍ତୁ ଏହି ସମୟ ମଧ୍ୟରେ କୌଣସି ଚୁକ୍ତି ହୋଇପାରିଲା ନାହିଁ। ବୈଠକ 3 ଘଣ୍ଟା ଧରି ଚାଲିଥିଲା। ତାପରେ ଟ୍ରମ୍ପ ଏବଂ ପୁଟିନ 12 ମିନିଟ୍ ଧରି ଏକ ସାମ୍ବାଦିକ ସମ୍ମିଳନୀ କରି ଘଟଣାସ୍ଥଳରୁ ବିଦାୟ ନେଇଥିଲେ। ଆଲାସ୍କାରେ ସ୍ୱାଗତ ସମାରୋହ ସମୟରେ କିଛି ବିଦେଶୀ ସାମ୍ବାଦିକ ସାଧାରଣ ନାଗରିକଙ୍କ ମୃତ୍ୟୁଠୁ ଆରମ୍ଭ କରି ଯୁଦ୍ଧବିରତି ପର୍ଯ୍ୟନ୍ତ ଅନେକ ପ୍ରଶ୍ନ ପଚାରିଥିଲେ, ଯାହାର ଉତ୍ତର ଟ୍ରମ୍ପ ଏବଂ ପୁଟିନ ଦେଇନଥିଲେ। ଜଣେ ସାମ୍ବାଦିକ ପଚାରିଥିଲେ, ତୁମେ ସାଧାରଣ ନାଗରିକଙ୍କୁ କେବେ ହତ୍ୟା କରିବା ବନ୍ଦ କରିବ? ପୁଟିନ ଏହାପରେ ଏପରି ପ୍ରତିକ୍ରିୟା ଦେଇଥିଲେ ଯେପରି ସେ କିଛି ଶୁଣି ନାହାନ୍ତି। ସାଧାରଣତଃ ଗଣମାଧ୍ୟମ କେବେ ରୁଷ ରାଷ୍ଟ୍ରପତିଙ୍କୁ ଏପରି ତୀକ୍ଷ୍ଣ ପ୍ରଶ୍ନ ପଚାରି ନାହାନ୍ତି, କିନ୍ତୁ ଆଲାସ୍କାରେ ପୁଟିନଙ୍କ ଉପରେ ପ୍ରଶ୍ନର ବୋମା ବର୍ଷଣ କରିଥିଲେ ଗଣମାଧ୍ୟମ ପ୍ରତିନିଧି, ଯାହା ତାଙ୍କୁ ରଗାଇ ଦେଇଥିଲା ଏବଂ ଜବାବରେ ପୁଟିନ ଚିତ୍କାର କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଟ୍ରମ୍ପ ସମ୍ପୂର୍ଣ୍ଣ ଚୁପ୍ ବସିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧକୁ 3 ବର୍ଷ ସମୟ ବିତିଗଲାଣି। ଏପରି ପରିସ୍ଥିତିରେ ଟ୍ରମ୍ପ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରତି ପାଇଁ ନିଷ୍କର୍ଷ ବାହାର କରିବେ ବୋଲି କୁହାଗଲେ ବି ଏଥିରେ ଯୁଦ୍ଧ ବିରତି ପାଇଁ ସହମତି ହୋଇପାରିନାହିଁ। ବୈଠକ ପରେ ଦୁଇ ନେତା ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧନ କରିଥିଲେ, ମାତ୍ର ସାମ୍ବାଦିକମାନଙ୍କର କୌଣସି ପ୍ରଶ୍ନର ଉତ୍ତର ନ ଦେଇ ସେ ସେଠାରୁ ଚାଲିଯାଇଥିଲେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।